ଆଜ୍ଞା ସାର୍, ଆକ୍ଚୁଆଲି ସରି, ମୁଁ ଟିକେ ଏଇସବୁ ଝାମେଲା ଭିତରେ ପୁରାପୁରି ଭୁଲି ଯାଇଛି ସାର୍, କାଲି ସୋନାଦିଙ୍କ ବର୍ଥଡେ।
ସୁହାନୀ, କେମିତି ଅଛ? ସବୁକିଛି ଠିକ୍ ତ?
ଆଜ୍ଞା ସାର୍, ସବୁ ଠିକ୍ଠାକ୍। ତା ଛଡ଼ା ସମସ୍ତଙ୍କ ଜୀବନରେ ତ କିଛି ନା କିଛି ସୁବିଧା ଅସୁବିଧା ଥାଏ ନା।
ତମେ ତମ ପ୍ରୋବ୍ଲେମ୍ ମୋ ସହ ସେୟାର କରିବାକୁ ଚାହୁଁନ, ମୁଁ ଜାଣେ, ବଟ୍ it's okay. Rishabh ଜରିଆରେ ମୁଁ ତମକୁ କିଛିଟା ହେଲ୍ପ କରିପାରିଛି, ସେଥିରେ ମୁଁ ବହୁତ ଖୁସି।
ସାର୍, ଆର୍ଯ୍ୟନ ସାର୍, ଆପଣ ମୋ କଥା ଶୁଣୁଛନ୍ତି ତ?
ହଁ ସୁହାନୀ, କୁହ, ମୁଁ ଶୁଣୁଛି।
ସାର୍, ମୁଁ କହୁଥିଲି କି କାଲି ସୋନାଦିଙ୍କ ବାର୍ଥଡେ ପାଇଁ ମୁଁ ଯାହା ସବୁ ପ୍ଲାନ୍ କରିଛି, ସେ ସରପ୍ରାଇଜଟା ହେଉଛି ଆମେ
ଗ୍ରେଟ୍, ମୋତେ ଏସବୁ ବହୁତ ଭଲ ଲାଗୁଛି, କିନ୍ତୁ ଏସବୁ ନା ଆମକୁ ଆମ ଘର ଭିତରେ କରିବାକୁ ପଡ଼ିବ, କାରଣ ସେଫ୍ଟି ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଘରର ଲୋକ ଘର ବାହାରକୁ ଯାଇପାରିବେନି।
ଓକେ ସାର୍, ଠିକ୍ ଅଛି। କିନ୍ତୁ ସାର୍, ଯେମିତି ସୋନାଦି ଏ ବିଷୟରେ କିଛି ବି ନ ଜାଣିପାରନ୍ତି।
ହଁ, ସୋନା କିଛି ବି ଜାଣିପାରିବେନି।
ଆର୍ଯ୍ୟନ, କ'ଣ ମୋତେ ଲୁଚଉଛ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।